ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଆମ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଇତିହାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ହେଲ୍ପଫୁଲ୍ ହୁଏ, ଆମର ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଢେଙ୍କାନାଳ ଜିଲ୍ଲା କେବେ ଗଠନ ହୋଇଥିଲା? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 31 ଡିସେମ୍ବର 1999 ମସିହା। ଢେଙ୍କାନାଳ ଜିଲ୍ଲାଟି ଅନୁଗୁଳ ଜିଲ୍ଲାଠାରୁ ବିଭକ୍ତ ହୋଇ 31 ଡିସେମ୍ବର 1999 ମସିହାରେ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପ୍ରାପ୍ତ କରିଥିଲା। ଢେଙ୍କାନାଳ ଜିଲ୍ଲାଟି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଗଛଲତା ଓ ପାହାଡ଼ରେ ପରିପୂର୍ଣ୍ଣ, ଶୁଦ୍ଧ ବାତାବରଣ ଏବଂ ପର୍ଯ୍ୟଟନ ସ୍ଥଳ ପାଇଁ ଏହି ଜିଲ୍ଲାଟି ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ କେତୋଟି ବ୍ଲକ ଅଛି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଢେଙ୍କାନାଳ ଜିଲ୍ଲାରେ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 1237। ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ମୋଟ ଗ୍ରାମ ସଂଖ୍ୟା 1237ଟି ରହିଅଛି। ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଲୋକ ସଂଖ୍ୟା କେତେ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 11,92,848 ଜଣ। ଢେଙ୍କାନାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଲୋକ ସଂଖ୍ୟା 11,92,848 ଜଣ ବସବାସ କରୁଛନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିରର ପାହାଚ ସଂଖ୍ୟା କେତେ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 1320 ପାହାଚ। ବିଶେଷ ସର୍ଭେରୁ ଜଣାପଡ଼ିଛି ଯେ ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିରର ପାହାଚ ସଂଖ୍ୟା 1320 ଠାରୁ 1452 ପର୍ଯ୍ୟନ୍ତ ରହିଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାରେ କେଉଁ ଚାଷ ଅଧିକ ପରିମାଣରେ କରାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଧାନ, ଆଖୁ, ମକା, ମାଣ୍ଡିଆ, ମୁଗ, ବିରି, କୋଳଥ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଋତୁ ଅନୁଯାୟୀ ହୋଇଥାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାରେ ଗ୍ରାମାଞ୍ଚଳରେ କେତେ ଲୋକ ବସବାସ କରନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 10,75,714 ଜଣ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାର ସହରାଞ୍ଚଳରେ କେତେ ଲୋକ ବସବାସ କରନ୍ତି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 1,17,234 ଜଣ, ଯାହାକି ସହରାଞ୍ଚଳରେ ବସବାସ କରନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାରେ କେଉଁ କେଉଁ ପର୍ଯ୍ୟଟନ ସ୍ଥଳ ଏବଂ ଦେବାଳୟ ରହିଅଛି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଏବଂ ଦେବାଳୟ ଗୁଡ଼ିକ ହେଉଛି ଜୀବନଖୋଲ ମନ୍ଦିର, ରାଜମହଲ, ନାଗେଶ୍ୱର ମନ୍ଦିର, କପିଳାସ ମନ୍ଦିର, ସାପୁଆ ଡ୍ୟାମ୍, ଜୋରନ୍ଦା ଗାଦି, ସପ୍ତଶଯ୍ୟା, ସାରଙ୍ଗ, ସାଇନିଂ ପାର୍କ, ଦଣ୍ଡାଧର ଡ୍ୟାମ୍, ଏହିପରି ବିଭିନ୍ନ ଦର୍ଶନୀୟ ସ୍ଥାନ ଏବଂ ଦେବାଳୟ ମଧ୍ୟ ଏହି ଢେଙ୍କାନାଳ ଜିଲ୍ଲାରେ ରହିଅଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଢେଙ୍କାନାଳ ଜିଲ୍ଲାର ଚାରିପାଖରେ କେଉଁ କେଉଁ ଜିଲ୍ଲା ସବୁ ରହିଅଛି? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ।
ଏହାର ସଠିକ୍ ଉତ୍ତରଟି ହେଉଛି ଢେଙ୍କାନାଳ ଜିଲ୍ଲାର ଉତ୍ତର ଦିଗରେ କେନ୍ଦୁଝର ଜିଲ୍ଲା ଏବଂ ପୂର୍ବ ଦିଗରେ ଯାଜପୁର ଜିଲ୍ଲା, ଦକ୍ଷିଣ ଦିଗରେ କଟକ ଜିଲ୍ଲା ଏବଂ ପଶ୍ଚିମରେ ଅନୁଗୁଳ ଜିଲ୍ଲା ରହିଅଛି। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଢେଙ୍କାନାଳ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଏବଂ ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।